ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକଙ୍କ ଅଧ୍ୟକ୍ଷତାରେ 6 ଜଣିଆ ସଦସ୍ୟ ବିଶିଷ୍ଟ ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟି ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ବିଭିନ୍ନ ୱାର୍ଡ ବୁଲିବା ସହିତ ମେଡିକାଲରେ ରହିଥିବା ପାନୀୟ ଜଳର ବ୍ୟବସ୍ଥା, ପାଇଖାନାର ପରିଷ୍କାର ପରିଚ୍ଛନ୍ନତା, କେଉଁ ପରିମାଣର ଔଷଧ ମହଜୁଦ ଅଛି, ତାହା ସହିତ ମେଡିକାଲର ବିଭିନ୍ନ ସମସ୍ୟା ନେଇ ରୋଗୀଙ୍କ ସମ୍ପର୍କୀୟ ତଥା ମେଡିକାଲ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାସହ ମେଡିକାଲରେ ମହିଳା ଓ ଶିଶୁ ୱାର୍ଡ ବୁଲି ଦେଖିବା ସହିତ ଉଭୟ ୱାର୍ଡରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ଏବଂ ଗୁରୁତର ରୋଗରେ ପୀଡ଼ିତ ଶିଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଚିକିତ୍ସା କରିବା ବ୍ୟବସ୍ଥା, ଶବଗୃହରେ ଶବ ସଂରକ୍ଷଣ ମର୍ଚୁରୀ ବ୍ୟବସ୍ଥା, ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନତା ଏବଂ ରୋଗୀ ଓ ରୋଗୀ ସମ୍ପର୍କୀୟମାନଙ୍କ ପାଇଁ ବସିବା ବ୍ୟବସ୍ଥା ନେଇ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଚିକିତ୍ସାଳୟର ସମସ୍ୟାର ସମାଧାନ ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ। ଏହା ସହିତ ଡାକ୍ତରଖାନାରେ ନିହାତି ଆବଶ୍ୟକ ଥିବା ଶିଶୁରୋଗ ବିଶେଷଜ୍ଞ, ହାଡ଼ ଡାକ୍ତରଙ୍କ ସହ ହୃଦରୋଗ ବିଶେଷଜ୍ଞ ନିଯୁକ୍ତି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ପ୍ରକାଶ କରିଥିଲେ।
ନାଇଁ, ନିଶ୍ଚିତ ଭାବରେ ଆଜି ଜିଲ୍ଲା ପରିଷଦ ତରଫରୁ ଷ୍ଟାଣ୍ଡିଂ କମିଟି ସହିତ ମୁଁ ବି ଆସିଥିଲି ଏବଂ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଯେଉଁଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗ ଆମେ ବୁଲିକି ଦେଖିଥିଲୁ, ବିଭିନ୍ନ ୱାର୍ଡ଼କୁ ବି ଯାଇଥିଲୁ। ତାପରେ ତାଙ୍କର ଯେଉଁ ବିଭିନ୍ନ ସ୍କିମ୍ ଯେଉଁଗୁଡ଼ାକ ଚାଲିଛି, ଯେମିତି ଆମର ମେଡ଼ିସିନ କଥା କୁହନ୍ତୁ ବା ଅଲଗା ଯେଉଁ ଆମର ଟେଷ୍ଟ ଇଏ ସେ ଯେଉଁ ଚାଲିଛି, ଅନେକ ଜାଗାରେ ଆମେ ବୁଲିଲୁ। ଆଉ ନିଶ୍ଚିତ ଭାବରେ ଟିକେ ମୋଟାମୋଟି ଭାବରେ ଟିକେ ଭଲରେ ଅଛି କେତେଟା ଜିନିଷ। କେତେଟା ଜିନିଷ ଆମର ଯେଉଁଟାକି ମାନେ ବର୍ତ୍ତମାନ ବି ଟିକେ ଇଏ ଅଛି, ଯେମିତି ଟଏଲେଟ୍ରେ ଯାଇଥିଲୁ, ଦୁଇ ତିନିଟା ଟଏଲେଟ୍ରେ ଗେଟ୍ ନଥିଲା, ସେଗୁଡ଼ାକୁ କୁହାହେଇଛି, ଆଗାମୀ ଦିନ ସେମାନେ କରିବେ। ଏବଂ ଆମର ଯେଉଁ ମାନେ MCH building ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ସେ ରାସ୍ତାର ମରାମତି ନିହାତି ଦରକାର ଅଛି। ସେଟା ବିଷୟ ବି ଆଲୋଚନା କରିଥିଲି। ତାକୁ ଆମର ଯେଉଁ ଅଛନ୍ତି ADM ମହାଶୟ, ସେ କହୁଥିଲେ ସେ କ'ଣ PWDକୁ କୁହାହେଇଛି ଆଉ ସେମାନେ ସର୍ଭେ ବି କରିଛନ୍ତି। ଆଗାମୀ ଦିନକୁ ସେମାନେ ସେ ରାସ୍ତା କରିବା ପାଇଁ ବି ପ୍ରସ୍ତୁତ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ହେଇଗଲା ପରେ ଆମକୁ ଯେଉଁକି ଆମର ଶବ ବ୍ୟବଚ୍ଛେଦ ପାଇଁ ଆସୁଛି, ଆଉ MCH ବିଲ୍ଡିଂର ଲାଷ୍ଟକୁ ଯେଉଁ ରହିଛି, ସେ ବାହାରୁ ଆସି ବାହାରେ ପଳେଇବ, ଭିତରକୁ ଆଉ ଶବ ଆସିଲା ଭଳିଆ ମାନେ ହେଇପାରିବ ନାହିଁ। ତେଣୁକରି ଏଇଟା ନିହାତି ପ୍ରକାର ଆବଶ୍ୟକତା ଅଛି। ତାପରେ ଆମର ମେଡ଼ିକାଲରୁ ଚାରିପଟ ସଫାସୁତୁରା କରିବା ପାଇଁ ଏବଂ ପେସେଣ୍ଟମାନଙ୍କୁ ବି ଭଲ ଭାବରେ ଦେଉଛନ୍ତି, ଆମେ ତ ବୁଲିକି ଦେଖିଥିଲୁ। ଆଉ ତାକୁ ଟିକେ ଠିକ୍ ଭାବରେ ତଦାରଖ କରିବା ପାଇଁ ଆଜି ଅନୁରୋଧ କରାହେଇଥିଲା।
କେଉଁ କେଉଁ ଜିନିଷ ଉପରେ?
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।